ଫୁଲବାଣୀ ଗୃହ ପୂର୍ତ୍ତ ବିଭାଗ ଓ ଫୁଲବାଣୀ ପୌର ପରିଷଦର ମିଳିତରେ କୋଟି କୋଟି ଟଙ୍କା ଅନୁଦାନରେ ନିର୍ମାଣ ହୋଇଥିବା ନାରାୟଣୀ ମନ୍ଦିର ନିକଟସ୍ଥ ନାରାୟଣୀ ସ୍ମାର୍ଟ ପାର୍କ ବର୍ଷା ଯୋଗୁଁ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଏହି ନାରାୟଣୀ ପାର୍କ ଫୁଲବାଣୀ ସହରର ଅଧିଷ୍ଠାତ୍ରୀ ଠାକୁରାଣୀ ମା ନାରାୟଣୀଙ୍କର ମନ୍ଦିର ନିକଟରେ ଅବସ୍ଥିତ। ଏହି ମନ୍ଦିର ନିକଟରେ ପିଲା ସାଲୁଙ୍କି ନଦୀ କଳକଳ ମୁଖରିତ ନାଦରେ ବୋହିଯାଉଛି। ଜନସାଧାରଣଙ୍କର ଚିତ୍ତ ବିନୋଦନ ନିମନ୍ତେ ଏହି ସ୍ଥାନ ପ୍ରମୋଦ ଉଦ୍ୟାନ ପାଇଁ ଉପଯୁକ୍ତ ବିବେଚନା କରାଯାଇ ଫୁଲବାଣୀ ଗୃହ ପୂର୍ତ୍ତ ବିଭାଗ ଓ ପୌର ପରିଷଦ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟରେ ଏହି ନାରାୟଣୀ ସ୍ମାର୍ଟ ପାର୍କ ନିର୍ମାଣ କରାଯାଇଥିଲା। ଫୁଲବାଣୀ ଗୃହ ପୂର୍ତ୍ତ ବିଭାଗ କାର୍ଯ୍ୟନିର୍ବାହ ଯନ୍ତ୍ରୀ, ଉପଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ଠିକାଦାର, ପୌର ପରିଷଦ କନିଷ୍ଠ ଯନ୍ତ୍ରୀ, ପୌର ଅଧ୍ୟକ୍ଷଙ୍କର ମଧୁଚନ୍ଦ୍ରିକାରେ ନାରାୟଣୀ ପାର୍କ ନିର୍ମାଣ ନିମ୍ନମାନର କାମ ହୋଇଥିବା ହେତୁ ଗତକାଲିର ଗୋଟିଏ ରାତିରେ ବର୍ଷାରେ ଆନୁମାନିକ 200 ମିଟର ପର୍ଯ୍ୟନ୍ତ ପାର୍କର ସମ୍ମୁଖ ଭାଗ ପାଚେରୀ ଭାଙ୍ଗିଯାଇଛି। ନାରାୟଣୀ ସ୍ମାର୍ଟ ପାର୍କ ନିର୍ମାଣ କାର୍ଯ୍ୟରେ ପାର୍କର ଚତୁଃପାର୍ଶ୍ୱରେ ନିର୍ମାଣ କରାଯାଇଥିବା ପାଚେରୀ ଗୃହ ପୂର୍ତ୍ତ ବିଭାଗ କୋଟିଏ ଟଙ୍କାର ନିର୍ମାଣ କରିଥିବା ବେଳେ ପୌର ପରିଷଦ ପକ୍ଷରୁ ଫୁଲବାଣୀ ନାରାୟଣୀ ସ୍ମାର୍ଟ ପାର୍କ ମଧ୍ୟରେ ବ୍ୟବହୃତ ଉପକରଣ କୋଟିଏ ଟଙ୍କାରେ ଲାଗିଥିବା ଜଣାପଡ଼ିଛି। ମାଟି ଅତଡ଼ା ଧସି ପାଚେରୀ ଭୁଶୁଡ଼ି ପଡ଼ିଥିବା ବେଳେ ପାଚେରୀ ପାଖରେ ଥିବା ଚାରିଗୋଟି ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଏହି ପାର୍କ ସମ୍ମୁଖରେ ବ୍ରାହ୍ମଣୀ ଦେବୀ ପାହାଡ଼ ରହିଛି। ବର୍ଷା ଅଧିକ ହେଲେ ଏହି ପାହାଡ଼ରୁ ବହୁତ ଜୋରରେ ବର୍ଷା ଜଳ ଆସିଥାଏ। ଏହି ପାହାଡ଼ିଆ ଜଳକୁ ରୋକିବା କିମ୍ବା ନିଷ୍କାସନ କରିବା ନିମନ୍ତେ ପାର୍କ ନିକଟରେ ଯୋଜନା ଅନୁସାରେ ଡ୍ରେନ୍ ନିର୍ମାଣ କରାଯାଇ ନାହିଁ। ତେଣୁ ପାହାଡ଼ରୁ ଆସୁଥିବା ବର୍ଷା ଜଳ ପାଚେରୀକୁ ଧକ୍କା ଦେବା ସହିତ ପାଚେରୀର ମାଟି କ୍ଷୟ ହୋଇ ନିମ୍ନମାନର କାର୍ଯ୍ୟ ଯୋଗୁଁ ପାଚେରୀ ଭାଙ୍ଗି ଯାଇଥିବା ଅଞ୍ଚଳବାସୀଙ୍କ ମୁହଁରୁ ଶୁଣିବାକୁ ମିଳିଛି। ଏହି ନାରାୟଣୀ ସ୍ମାର୍ଟ ପାର୍କ ନିର୍ମାଣ କାର୍ଯ୍ୟ ଶେଷ ହେବାର ଗୋଟିଏ ବର୍ଷ ନ ପୂରୁଣୁ ପାଚେରୀ ଭାଙ୍ଗି ଯାଇଥିବା ଏହା ଏକ ପରିତାପର ବିଷୟ। ନିମ୍ନମାନର କାମ ଯୋଗୁଁ କୋଟି କୋଟି ଟଙ୍କା ପାଣିରେ ପଡ଼ିଲା ବୋଲି ସହରର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ହେଉଛି।